ଆସନ୍ତା 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ରାଜଗାଙ୍ଗପୁରର 16ତମ ଝରଝରା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବିଭିନ୍ନ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଝରଝରା କମିଟି ପକ୍ଷରୁ ଗଣମାଧ୍ୟମକୁ ଗତକାଲି ସନ୍ଧ୍ୟାରେ ଅସ୍ଥାୟୀ ମହୋତ୍ସବ ଅଫିସରେ ସୂଚନା ପ୍ରଦାନ କରାଯାଇଥିଲା। କମିଟିର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ 16ତମ ଝରଝରା ମହୋତ୍ସବ ଆସନ୍ତା 19 ତାରିଖ ସକାଳ 8ଟା ସମୟରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଘରଧାମରୁ ଜ୍ୟୋତି ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଯିବା ଏବଂ ବାଦ୍ୟଯନ୍ତ୍ରର ନାଚ ନୃତ୍ୟ ଗୀତରେ ସେଠାରୁ ଶୋଭାଯାତ୍ରାରେ ଡାଲମିଆ ସିମେଣ୍ଟର ଭାରତ ପରିସରରେ ସ୍ଥାପିତ ଜଗନ୍ନାଥ ମନ୍ଦିରଠାରେ ଅଣାଯାଇଥିବା ସୂଚନା ଦିଆଯାଇଥିଲା। ଏହାପରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାକୁ ସହର ପରିକ୍ରମା କରି ମହୋତ୍ସବ ପରିସରରେ ଜ୍ୟୋତିକୁ ସେଠାରେ ସ୍ଥାପନ କରାଯିବାର ମତବ୍ୟକ୍ତ କରାଯାଇଥିଲା। ଝରଝରା ମହୋତ୍ସବର ସଭାପତି ଆନନ୍ଦ ଅଗ୍ରୱାଲ ଝରଝରା ମହୋତ୍ସବ ଏମ୍ ଅଞ୍ଚଳର ଗୌରବ, ଏହାକୁ ଶାନ୍ତି ଶୃଙ୍ଖଳାର ପାଳନ କରିବା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଇପାରିବ ବୋଲି ତାହା ଉପରେ ଆପଣମାନେ ସହଯୋଗ କରିବା ପାଇଁ ମତବ୍ୟକ୍ତ କରିଥିଲେ। କମିଟିର ଉପସଭାପତି ରମେଶ ଚନ୍ଦ୍ର ଅଗ୍ରୱାଲ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ପ୍ରସାରଣ କରାଯିବ ତାହା 19 ତାରିଖ ସନ୍ଧ୍ୟାରେ ଚାରିଟି ଆଞ୍ଚଳିକ କାର୍ଯ୍ୟକ୍ରମ ପ୍ରଦର୍ଶନ ପରେ ସମ୍ବଲପୁରର କମେଡି କିଙ୍ଗ ଯୋଗେଶ ଜୋଜୋ ଓ ଗ୍ରୁପ୍, 20 ତାରିଖରେ ସନ୍ଧ୍ୟାରେ ଲୋକନୃତ୍ୟ କାର୍ଯ୍ୟକ୍ରମ ପ୍ରସାରିତ ପରେ ରାଞ୍ଚିର ଥେଟ୍ ନାଗପୁରୀ ଇଗ୍ନେଶ କୁମାର ଏଣ୍ଡ ଗ୍ରୁପ୍, 21 ତାରିଖ ସନ୍ଧ୍ୟାରେ ଆଞ୍ଚଳିକ ଦଳର ବିଭିନ୍ନ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପାଟନାଗଡ଼ର ସମ୍ବଲପୁରୀ ମେଲୋଡି ରୁକୁ ସୋନା ଏଣ୍ଡ ଗ୍ରୁପ୍, ଉଦ୍ଯାପନା ଦିବସ 22 ତାରିଖରେ ଆଞ୍ଚଳିକ ଦଳର ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତେବେ ଏନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ମୋହନଲାଲ ଅଗ୍ରୱାଲ, କୋଷାଧ୍ୟକ୍ଷ ପବନ କୁମାର ଅଗ୍ରୱାଲ, ରଞ୍ଜିତ କୁମାର ବାରିକ, ରାଜେନ୍ଦ୍ର କୁମାର ବେହେରା, ସଞ୍ଜିତା ମହାପାତ୍ର, ପ୍ରିୟଦର୍ଶନୀ ଭୋଇ, କୁଲଦୀପ ସିଂ ଉପସ୍ଥିତ ଥିବାବେଳେ ଅଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
जो प्रिपरेशन
କୁମାର ଅଗ୍ରୱାଲ, ପ୍ରେସିଡେଣ୍ଟ, ଝରଝରା 2025। ଏ ବର୍ଷ ଆମେ ଝରଝରା କରିବା ପାଇଁ ଯାଉଛୁ। ଡିସେମ୍ବର 19, 20, 21, 22, 4 ଦିନ ଝରଝରା ହେବ। ଆଉ ଏ ଆୟୋଜନ ଆମ ରାଜଗାଙ୍ଗପୁର ଫୁଟବଲ ଷ୍ଟାଡିୟମରେ ହେବ। ଏଥିରେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ମଗେଇଛୁ ବାହାରରୁ। ଏହା ସତ୍ତ୍ୱେ ଆମେ ରାଜଗାଙ୍ଗପୁରର ଲୋକାଲ ସ୍କୁଲ ଛୁଆମାନଙ୍କୁ ବି କରିବା ପାଇଁ କହିଛୁ। ଆଉ ଏ ତୟାରୀ ମାସେ ଦେଢ଼ ମାସ ହେଇଗଲା, ଆମେ ଲାଗିଛୁ ଝରଝରାଟାକୁ ସଫଳ କରିବା ପାଇଁ। ଏଥିରେ ଆମର ପ୍ରଶାସନ, ମିଡ଼ିଆ ବନ୍ଧୁ, ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ରାଜଗାଙ୍ଗପୁରର, ସମସ୍ତଙ୍କ ସହଯୋଗରେ ଏ ଝରଝରା ହେବା ପାଇଁ ଯାଉଛି। ଏଥିରେ ଆମର ଓସିଏଲର ସବୁଠାରୁ ବେଶୀ ଯୋଗଦାନ ରହୁଛି, ଯଥାକି ଆମକୁ ବହୁତ ସପୋର୍ଟ ମିଳୁଛି ତାଙ୍କଠୁ। ଆଉ ଆମେ ଲାଇଭ୍ ଟେଲିକାଷ୍ଟ ବି କରୁଛୁ। ଆପଣ ଘରେ ବି ବସିକରି ଏଇ ପ୍ରୋଗ୍ରାମର ଏନ୍ଜୟ କରିପାରିବେ। ଆଉ ଷ୍ଟେଜ୍ ସବୁ ଜିନିଷଟା ବହୁତ ବଢ଼ିଆ ହେଉଛି। ଖାଇବା ପିଇବା ପାଇଁ ବି ଆମେ ଯେଉଁ ବାହାର ଲୋକ ଆସିବେ, ତାଙ୍କ ପାଇଁ ଅଗ୍ରସେନ ଭବନ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଚେଷ୍ଟା କରୁଛୁ କାହାକୁ ବି ଯେମିତି କୌଣସି ଅସୁବିଧା ନ ହେବ।
Thank you.
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।